ରାଜ୍ୟରେ ଆଉ 11,805 ନୂଆ କରୋନା ମାମଲା, 21 ମୃତ, 6 ଲକ୍ଷ ଟପିଲା ସଂକ୍ରମଣ ସଂଖ୍ୟା। ଖୋର୍ଦ୍ଧାରେ 1414, ସୁନ୍ଦରଗଡ଼ରେ 1209, ପଜିଟିଭିଟି ହାର 20.70%। 3 କୋଟି 80 ଲକ୍ଷ ଡୋଜ୍ କରୋନା ଟିକା ଆମଦାନୀ ପାଇଁ ଓଡ଼ିଶା ଜାରି କଲା ଗ୍ଲୋବାଲ ଟେଣ୍ଡର। ମେ 20ରୁ 28 ସୁଦ୍ଧା ଅନଲାଇନରେ ଆବେଦନ କରିବେ କମ୍ପାନୀ। ମାସେ ଭିତରେ ଦେବାକୁ ହେବ 75 ଲକ୍ଷ ଡୋଜ୍। ଆସନ୍ତାକାଲି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ତାଉତେ। ପାଣିପାଗ ବିଭାଗର ପୂର୍ବାନୁମାନ। 18ରେ ଗୁଜରାଟରେ କରିବ ଲ୍ୟାଣ୍ଡଫଲ୍। ସହାୟତା ପାଇଁ ଓଡ଼ିଶାରୁ ଗଲା ଏନ୍ଡିଆର୍ଏଫ୍ ଟିମ୍। ରାଜଧାନୀରେ ଅନଲାଇନରେ ବିକ୍ରି ହେବ ମଦ। ଅନୁମତି ଦେଲେ ଖୋର୍ଦ୍ଧା ଜିଲ୍ଲାପାଳ। ସୋମବାରରୁ ଶୁକ୍ରବାର ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ବ୍ୟବସାୟ ହେବ। ଦୋକାନୀ ପରିଚୟପତ୍ର ଦେଖାଇ କରିପାରିବେ ପରିବହନ। ଏବଂ ଶ୍ରୀକ୍ଷେତ୍ରରେ ବିନା ଭକ୍ତରେ ଆଜି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ସିଂହଦ୍ୱାରଠାରୁ ନରେନ୍ଦ୍ର ପୁଷ୍କରିଣୀ ଯାଏଁ 21 ଦିନିଆ 144 ଧାରା। ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ହେବ ନୀତିକାନ୍ତି।